ଏ ପାତର ଅନ୍ତର କଣ ପାଇଁ? ଯଦି ଘଣ୍ଟ ବାଣେଇକି ଭାନୁ ଭାଇନା, ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ ହେଇପାରିବେ, ଯଦି ଘଣ୍ଟ ବାଣେଇକି ବାକି ସିନିୟର ବିଧାୟକ ମାନେ ସସ୍ପେଣ୍ଡ ହେଇପାରିବେ, ତାହେଲେ ବିଜୁ ଜନତା ଦଳ ଉପରେ ଆକ୍ସନ କାହିଁ ହବ ନାହିଁ? ଯୋଉ ଗେଟ୍ ର ଏପଟ ସାଇଡରେ ରାସ୍ତା ପଟକୁ ଆମେ ବସିଥିଲୁ ଆଉ ସେପଟୁ ଗେଟ୍ କୁ ପେଲିକି ଭାଙ୍ଗିକି ବିଜୁ ଜନତା ଦଳର କର୍ମୀ ମାନେ, ବିଜୁ ଜନତା ଦଳର ବିଧାୟକ ମାନେ ବାହାରିଲେ, ତାଙ୍କ ଉପରେ କାହିଁକି ଆକ୍ସନ ନିଆଗଲା? ମୋ ପ୍ରଶ୍ନ ସେଇଠି। ମୁଁ ଏବେ ବି ଚାହୁଁଛି, ଆପଣ ଏ ଡିବେଟରେ ଜଣେ ବିଜୁ ଜନତା ଦଳର ମୁଖପାତ୍ର ବି ଭାବେ ରଖିବାର ଥିଲା। ଏଠି ପ୍ରଶ୍ନ ତିନି ଜଣଙ୍କ ଭିତରେ ଥିଲା, ଆପଣ ତାଙ୍କୁ ନ ରଖି ଆମକୁ ରଖି ମତେ ଲାଗୁନି ଠିକ ହେଇଛି।
ଇଏ ବେଶ ବିଡ଼ମ୍ବନାର ବିଷୟ। ନିହାତି ଭାବେ ଆମେ ଖୁବ ଦୁଃଖର ସହିତ ଏ କଥା ଆପଣଙ୍କୁ ଏବଂ ଆମର ସମସ୍ତ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବୁ ଯେ କି ବିଜୁ ଜନତା ଦଳର ମୁଖପାତ୍ରଙ୍କୁ ଆମେ ଯେତେ ଥର ଚେଷ୍ଟା କରୁଛୁ ସାମ୍ନାକୁ ଆଣିବା ପାଇଁ, ହୁଏତ ତାଙ୍କ ଭିତରେ ଏତେ ଭୟ ଅଛି ବା ଅଦୃଶ୍ୟ ଶକ୍ତି ତାଙ୍କୁ ଏଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି, ସେମାନେ ବିତର୍କରେ ସାମିଲ ହେବାକୁ ନାରାଜ ବା ହୁଏତ ଆମ ଚ୍ୟାନେଲର ବିତର୍କରେ ସାମିଲ ହେବାକୁ ନାରାଜ। ଏବଂ ଆଜି ଆପଣଙ୍କ ମାଧ୍ୟମରେ, ଇଏ ବିତର୍କ ମାଧ୍ୟମରେ ମୁଁ ପୁଣି ଆହ୍ୱାନ କରିବାକୁ ଚାହିଁବି, ସାମ୍ନାକୁ ଆସନ୍ତୁ, ଉତ୍ତର ରଖନ୍ତୁ। ଏବଂ ଯେଉଁ କଥା ମଧ୍ୟ ଆପଣ କହୁଥିଲେ, କାହିଁକି ଇଏ ପକ୍ଷପାତିତା ଭଳି ଗୋଟେ ସ୍ଥିତି ସାମ୍ନାକୁ ଆସୁଛି, ଯେହେତୁ ବିଧାୟିକା ଆମ ସହିତ ଉପସ୍ଥିତ ନାହାନ୍ତି ବା ବିଧାୟକ ନାହାନ୍ତି ଶାସକ ଦଳର, ମୀମାଂସା ମ୍ୟାଡାମ କହୁଥିଲେ ମୁଁ ସେ ଉତ୍ତର ରଖିପାରିବି ନାହିଁ। ଇଏ ମଧ୍ୟ ଆହ୍ୱାନ ରହିବ ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ବି ସାମ୍ନାକୁ ଆସନ୍ତୁ, ବାଚସ୍ପତି ଖୋଦ୍ ମଧ୍ୟ ଉତ୍ତର ଦିଅନ୍ତୁ ଯେ ଯଦି କଂଗ୍ରେସ ଉପରେ ଆକ୍ସନ ହେଲା, କାହିଁକି ବିଜେଡି ଉପରେ ଆକ୍ସନ ହେଲା ନାହିଁ। ଏ ବିତର୍କକୁ ଆମେ ଶେଷ କରିବା, ସମୟ ସରିଲାଣି। ଲାଷ୍ଟ ରିଆକ୍ସନ ନେଇଯିବାକୁ ଚାହିଁବି। ମୀମାଂସା ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ଏତେ ବିରୋଧ ଭିତରେ ବି ଆପଣ ଦୁଇଟି ବିଲ୍ ପାରିତ କରିଲେ, ଗୋଟେ ଯୋଉ ଜିଏସଟି ସଂଶୋଧନର କଥା ଆସିଲା, ସେ ସଂକଳ୍ପ ପ୍ରସ୍ତାବ ମଧ୍ୟ ପାରିତ ହେଲା। ଆପଣଙ୍କ ହିସାବରେ ଆପଣ କହିବେ କି ଇଏ ଗୋଟିଏ ସଫଳ ପରିଚାଳନା ଥିଲା ବୋଲି?
ନିଶ୍ଚୟ, ବିଲକୁଲ। ଏତେ ଟାଇପ୍ର ସିଚୁଏସନ ହେଇସାରିଲା ପରେ ବି ନିଶ୍ଚୟ ଏଇଟାକୁ ମୁଁ ସଫଳ ମାନିବି। ଆଉ ରହିଲା, ମୁଁ ବି ଆପଣଙ୍କ ଚ୍ୟାନେଲ ଥ୍ରୁରୁ କହିବାକୁ ଚାହୁଁଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଏ ବିତର୍କରେ ନିଶ୍ଚୟ ଗୋଟେ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ରହିବା ଉଚିତ ମୋ ମତରେ, because ଏଇଠି ଯୋଉ ନାଟଟା ଡ୍ରାମା ଯିଏ କଲା, ସିଏ ସବୁବେଳେ କାହିଁ ପଛରେ ରହୁଛି?
ବିଲକୁଲ।
ତୁମ ମୁଖ୍ୟମନ୍ତ୍ରୀ ସିନା ଓଡ଼ିଆ କହି ଜାଣିନାହାନ୍ତି, ତମମାନଙ୍କ ଭିତରୁ ତ କିଏ ଓଡ଼ିଆ ଥିବ।
ବିଲକୁଲ।
ସିଏ ସିନା ଓଡ଼ିଆ ପୁଅ ହେଇକି ଅଣ ଓଡ଼ିଆ ହେଇକି ରହିଲା, କିନ୍ତୁ ଆପଣମାନେ ତ କିଏ ଥିବେ ଓଡ଼ିଆ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବେ ନା? କଥାବାର୍ତ୍ତା ହବାକୁ ଆପଣଙ୍କୁ ଲାଜ ଲାଗୁଛି?
ଓକେ।
I think ସେତିକି ତ ଆସିବା ଉଚିତ ସାମ୍ନାକୁ।
ଓକେ, ବିଜେପି ଯୁବ ନେତ୍ରୀ ମୀମାଂସା ମିଶ୍ର ଆମ ସହିତ ରହିଥିଲେ। ଆଉ ଗୋଟିଏ ବଡ଼ ଆହ୍ୱାନ ଆଜି କରିଛନ୍ତି ଯେ ଯଦି ବିଜୁ ଜନତା ଦଳରେ କେହି ମୁଖପାତ୍ର ଅଛନ୍ତି ଯେଉଁମାନେ ଓଡ଼ିଆ କହି ଶିଖିଛନ୍ତି ଏବଂ ଏ ଓଡ଼ିଆ ଭାଷା ଦ୍ୱାରା ଆମକୁ ନିଜର ପଏଣ୍ଟ ବୁଝେଇ ପାରିବେ, ଦର୍ଶକଙ୍କ ସାମ୍ନାରେ କଥା ରଖିପାରିବେ, ଦୟାକରି ଆସନ୍ତୁ। ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ ଆଜି ବିତର୍କରେ, ସିଧାସଳଖ ଲାଇଭରେ ଆମେ ନିମନ୍ତ୍ରଣ କରୁଛୁ। ଫେରିବାକୁ ଚାହିଁବି।
ଯଦି ଆପଣଙ୍କୁ ଓଡ଼ିଆ ନ ଆସୁଛି, ଆପଣ ଇଂଲିଶ ହିନ୍ଦୀ ବି କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀଠୁ ଶିଖିଥିବେ।
ଓକେ।
We are comfortable in all the languages. आपको जो भी लैंग्वेज मर्जी आप बात कीजिए, पर प्लीज आइए सामने।
ଅଛି। ଓକେ, ଇଏ ରହିଥିଲା ଆହ୍ୱାନ। ଆମେ ଆଶା କରିବୁ, ଯେହେତୁ ଆଜି ଚ୍ୟାନେଲ ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ଆହ୍ୱାନ ରହିଲା, କୋଉଠି ନା କୋଉଠି କଂଗ୍ରେସ ମୁଖପାତ୍ରଙ୍କର ବି କିଏ ଆହ୍ୱାନ ରହିଲା। ତିନି ତିନି ଜଣଙ୍କର ଆହ୍ୱାନ ନିହାତି ଭାବରେ ବିଜୁ ଜନତା ଦଳ ଗ୍ରହଣ କରିବେ, ଏତିକି କମ ସେ କମ ଆମେ ଆଶା କରିବୁ।